ବୈତରଣୀ ଓ ଖରସ୍ରୋତା ନଦୀରେ ବନ୍ୟା ଆସିବାରୁ ରାଜକନିକା ବ୍ଲକ ନଦୀକୂଳିଆ ଗାଁଗୁଡ଼ିକ ପାଣି ଘେରରେ ରହି ଜଳବନ୍ଦୀ ଜୀବନଯାପନ କରୁଥିବା ଲୋକଙ୍କୁ ଆଜି ଆଳି ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରତାପ କେଶରୀ ଦେଓ ବାରିଗଦା ପଞ୍ଚାୟତର 10ଟା ଗ୍ରାମ ବୁଲି ଲୋକମାନଙ୍କୁ ଭେଟି ସେମାନଙ୍କର ସମସ୍ୟା ପଚାରି ବୁଝୁଥିବା ବେଳେ ଗତ ମାସ 29 ତାରିଖରୁ ଆଜି 22 ତାରିଖ ହେଲାଣି, ସମ୍ପୂର୍ଣ୍ଣ ପଞ୍ଚାୟତ ପାଣି ଘେରରେ, ବିଭିନ୍ନ ପ୍ରକାର ଫସଲ ନଷ୍ଟ, ଗାଈଗୋରୁ ଭୋକ ଉପାସରେ। ପ୍ରଶାସନ ପକ୍ଷରୁ ଲୋକଙ୍କୁ ଭୁଆଁ ବୁଲାଯାଉଛି, ବିପନ୍ନଙ୍କୁ ରନ୍ଧା ଖାଦ୍ୟ ଦିଆଯାଉନି। ସ୍ଥାନୀୟ ପ୍ରତିନିଧି ବା ସ୍ଥାନୀୟ ଲୋକେ ସାମୂହିକ ସାହାଯ୍ୟ କରୁଥିବା ବେଳେ ବିଶେଷ କରି ମହିଳା ମଣ୍ଡଳ ଗ୍ରୁପ ଚାଷ ଋଣ ନେଇଥିଲେ, ସେମାନେ ବିଶେଷ କରି କ୍ଷତିଗ୍ରସ୍ତ ହୋଇଛନ୍ତି। ସେମାନଙ୍କୁ ସରକାର ତୁରନ୍ତ ସହଯୋଗ କରନ୍ତୁ କହି ଅସନ୍ତୋଷ ଆଣିଥିଲେ ବିଧାୟକ ପ୍ରତାପ କେଶରୀ ଦେଓ। କେନ୍ଦ୍ରାପଡ଼ାରୁ ନଳିନୀ ପୃଷ୍ଟିଙ୍କ ରିପୋର୍ଟ, ଦିନରାତ ଟିଭି।
ପ୍ରିୟତମା ଓଝା।
ଘର?
ଘର ଭାରିଗଦା।
କଣ ଅଭିଯୋଗ ରହିଛି ଆପଣଙ୍କର?
ଅଭିଯୋଗ ଏଇଠି ଯେ ଆମେ ସ୍ୱୟଂ ସହାୟକ ଗୋଷ୍ଠୀରୁ ଲୋନ ଆଣିଥିଲୁ।
କେତେ ଟଙ୍କା?
ଆଣିଥିଲୁ 10 ଲକ୍ଷ ଟଙ୍କା।
କଣ?
ଗୋଟେ ପୋଖରୀ ଚାଷ କରିଥିଲୁ ମାଛ, ଆଉ ଆମର ଘର ଲୋକ ନେଇ ଧାନ ଚାଷ କରିଥିଲେ, ଆଉ ପନିପରିବା ବାରିରେ କିଛି କରିଥିଲୁ। ବନ୍ୟା ପାଣିରେ ତ ମାସେ ଯାକ ବୁଡ଼ି ସବୁ ନଷ୍ଟ ହେଇଗଲା। ଆମେ କଣ କେମିତି କୋଉଠୁ ଆଣିବୁ, ପୁଣି ସୁଝିବୁ? ଆଉ ସରକାରଙ୍କ ପାଖକୁ ଆମେ ନିବେଦନ କରୁଛୁ, କିଛି ଛାଡ଼ କଲେ ଆମେ ଟିକେ ଉପକୃତ ପାଇବୁ, ନହେଲେ କୋଉଠୁ ଆଣିଦେବୁ? ବିଧାୟକ ଆସିଥିଲେ, ଆମେ ଏଇଟା ଜଣେଇଲୁ। ସେ କହିଲେ କି ଲିଖିତ ଆକାରରେ ସରକାରଙ୍କୁ ଜଣାନ୍ତୁ। ଏଇଆ ଜଣେଇବୁ, ଆଉ କଣ କରିବୁ?
ଯଦି ସରକାର ନ ବୁଝନ୍ତି, ତା ପଦକ୍ଷେପ ଆଗକୁ କଣ ରହିବ ଆପଣଙ୍କର?
କଣ କରିବୁ? କେହି କେହି ଯଦି ନ ଦେଇପାରିବେ, ଗଳାରେ ରସି ଦେବେ, କିଏ ଜହର ଖାଇବେ, କେହି କେହି କୁଆଡେ ପଳେଇ ଯିବେ, ପିଲା ଛୁଆଙ୍କୁ ଛାଡି ଯାଇ ବାହାରେ କାମ କରିବେ। ବାହାରକୁ ତ ଯାଇକି କିଛି ନା କିଛି କାମ କରିବେ, ଯାଇ ଛୁଆ ପିଲାଙ୍କୁ ଛାଡି ଦେଇ ପଳେଇବେ, ଆଉ କଣ କରିବେ?
ସାର୍, ଆଜି ଯୋଉ ବନ୍ୟାଞ୍ଚଳ ବୁଲିଲେ, ସବୁ କୋଉ କୋଉ ପଞ୍ଚାୟତ ବୁଲିଲେ ଆଉ କୋଉ କୋଉ ଏରିଆ ବୁଲିଲେ?
ନାଇଁ, ବର୍ତ୍ତମାନ ଆମେ ରାଜକନିକା ବ୍ଲକର ଭାରିଗଦା ଗ୍ରାମ ପଞ୍ଚାୟତରେ ଅଛୁ। ଏଠି 10ଟା ଗ୍ରାମ, 10 ମୌଜି କୁହାଯାଏ। ଏବଂ ତ ଆପଣ ଦେଖୁଛନ୍ତି, ବର୍ତ୍ତମାନ ତ ପାଣି ଯାହା ଛାଡୁଛି, ତଥାପି ପ୍ରାୟ ଗତ ମାସ 29 ତାରିଖରୁ ଆଜି ହେଇଗଲା 22 ତାରିଖ, ଏ ସମ୍ପୂର୍ଣ୍ଣ ପଞ୍ଚାୟତ ପାଣି ଘେର ଭିତରେ ଅଛି। ସମ୍ପୂର୍ଣ୍ଣ ଫସଲ ନଷ୍ଟ, ଗାଈ ଗୋରୁ ଏବେ ବି ମଧ୍ୟ ବାହାରକୁ ଯାଇପାରିନାହାନ୍ତି। ଏଠି ପ୍ରଶାସନ ତରଫରୁ ମଧ୍ୟ ସେମିତି କିଛି ରନ୍ଧା ଖାଦ୍ୟ କରାଯାଇନି। ଯାହା ଯେଉଁ ସ୍ଥାନୀୟ ପ୍ରତିନିଧିମାନେ ଅଛନ୍ତି ବା ସ୍ଥାନୀୟ ଲୋକମାନେ ଅଛନ୍ତି, ସେମାନେ ତାଙ୍କ ତରଫରୁ ଯାହା ସାମୟିକ ସାହାଯ୍ୟ ଜନସାଧାରଣ ପାଖକୁ ପହଞ୍ଚାଉଛନ୍ତି। ଏବଂ ସବୁଠୁ ବଡ଼ ସମସ୍ୟା ଆମେ ଦେଖୁଛୁ ହେଉଛି କି ପ୍ରାୟ ଏ ପଞ୍ଚାୟତର ସବୁ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନେ ଏମାନେ ଚାଷ ଋଣ ନେଇଥିଲେ ଏବଂ ଯାହା ଦେଖାଯାଉଛି, ମାସେ ଭିତରେ ତାଙ୍କର କୌଣସି ଫସଲ ଆଉ ରହିଲା ଭଳିଆ ଦେଖାଯାଉନି କିମ୍ବା ମତ୍ସ୍ୟ ଋଣ ଯୋଉଟା ନେଇଥିଲେ, କୌଣସି ପୋଖରୀ ଆଉ ନ ବୁଡ଼ିଲା ଭଳିଆ ନାହିଁ, ସବୁ ବୁଡ଼ି ଯାଇଛି। ତ ଇଏ ଯୋଉ କ୍ଷୟକ୍ଷତିଟା ହେଇଛି, ଆମେ ଲୋକ ସେ କଥା କହୁଛନ୍ତି। ଆମେ କହୁଛୁ ସରକାରଙ୍କୁ ସେ କଥା ଜଣାଅ, ଲେଖ, ଆମେ ମଧ୍ୟ ସେଟା ଡିମାଣ୍ଡ କରିବୁ ଏବଂ ନିଶ୍ଚିତ ଭାବରେ ସରକାର ଏ ବିଷୟରେ ନିଘା ଦେବାକୁ ପଡ଼ିବ, ଜିଲ୍ଲା ପ୍ରଶାସନକୁ ମଧ୍ୟ ନିଘା ଦେବାକୁ ପଡ଼ିବ।